ଭାରତ କାନାଡା ବିବାଦ ଜାରି ରହିଥିବା ବେଳେ ମୁହଁ ଖୋଲିଲେ କାନାଡା ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। ସେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ହରଦୀପ ସିଂ ନିଜାରର ହତ୍ୟା ନେଇ ଯେଉଁ ଅଭିଯୋଗ ଆସିଛି, ତାହାର ଆମୂଳଚୂଳ ତଦନ୍ତ ହେବା ଜରୁରୀ ବୋଲି ସେ କହିଛନ୍ତି। ନିଜାରର ହତ୍ୟା ପଛରେ ଭାରତର ହାତ ରହିଛି ବୋଲି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ବୟାନ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ସେ କହିଛନ୍ତି, କାନାଡା ସରକାର ନିଜ ସାର୍ବଭୌମତ୍ୱ ଉପରେ ଗୁରୁତ୍ୱ ଦିଅନ୍ତୁ, ତେବେ ଭାରତ ଓ କାନାଡା ସମ୍ପର୍କ ଅତୁଟ ରହୁ। ସେପଟେ ଏକ ନାଜି ଡିଭିଜନର ଜଣେ ଭେଟେରାନଙ୍କୁ ଟ୍ରୁଡୁ ସମ୍ମାନ ଦେବାକୁ ନେଇ ଉଠିଛି ବିବାଦ। ଏଥିଲାଗି ଇହୁଦୀମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଛନ୍ତି ହାଉସ୍ ଅଫ୍ କମନ୍ସ ବାଚସ୍ପତି ଆନ୍ଥୋନି ରୋଟା। ଫାଇଭ୍ ଆଇଜ୍ ତଥ୍ୟ ଅନୁସାରେ ଆମେରିକା ଦେଇଥିବା ଗୁପ୍ତ ସୂଚନାକୁ ଆଧାର କରି ଟ୍ରୁଡୁ ଯେଉଁ ବିବୃତ୍ତି ଦେଇଥିଲେ, ତାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ତିକ୍ତ କରିଥିଲା। ଟ୍ରୁଡୁଙ୍କ ଅଭିଯୋଗକୁ ଭାରତ ଖଣ୍ଡନ କରିଥିଲେ ବି କାନାଡା ନିଜ ବୟାନରେ ଅଟଳ ରହିଛି। ସେପଟେ କାନାଡାର ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରିଛୁ ବୋଲି କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ସେପଟେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ କାନାଡାରେ ଅଧ୍ୟୟନରତ ସନ୍ତାନମାନଙ୍କ ଭବିଷ୍ୟତ ଅନ୍ଧାରରେ ଗତି କରୁଛି ବୋଲି କହିଛନ୍ତି ସେମାନଙ୍କ ପରିବାର। Bureau report, Lokshakti TV.